Hello student, welcome to my channel. ଆଜି ଆମେ +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କର କମ୍ପଲସରି ଓଡ଼ିଆ ସିଲାବସ୍ ଦେଖିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଆମେ ଆଜି ଦେଖିବା, ଷ୍ଟାର୍ଟ କରିବା। ପ୍ରଥମ ଏକକରେ ରହିଛି ଗଦ୍ୟ ରହିଛି ସରସୁ ପଦର ଗୋପୀନାଥ ମହାନ୍ତିଙ୍କର, ଝେଲମ ନଦୀରେ ସନ୍ଧ୍ୟା କୁଞ୍ଜବିହାରୀ ଦାସ, ମଧୁବାବୁ ଚିନ୍ତାମଣି ଆଚାର୍ଯ୍ୟ, ଗାଁ ମଜଲିସ୍ ହରେକୃଷ୍ଣ ମହତାବ। ସେହିପରି ଭାବରେ ଦ୍ୱିତୀୟ ଏକକରେ ରହିଛି ପଦ୍ୟ ସାହାଡ଼ା ବୃକ୍ଷ ସାରଳା ଦାସ, ସାପମୋଚନ ଜଗନ୍ନାଥ ଦାସ, ହିମକାଳ ଦୀନକୃଷ୍ଣ ଦାସ, ମିତ୍ରତା ଉପେନ୍ଦ୍ର ଭଞ୍ଜ, ପୟରେ ପଶୁଛି ଶରଣ ଭୀମଭୋଇଙ୍କର। ନେକ୍ସଟ ଦେଖିବା, ତୃତୀୟ ଏକକରେ ରହିଛି ଏକାଙ୍କିକା ରହିଛି ଅତ୍ୟାଚାରିତ ପ୍ରାଣବନ୍ଧୁ କର, ଭାଲୁ ଉପଦ୍ରବ ବିଜୟ ମିଶ୍ରଙ୍କର, ସୀମିତ ସମ୍ପର୍କ କାର୍ତ୍ତିକ ଚନ୍ଦ୍ର ରଥ। ଚତୁର୍ଥ ଏକକରେ ରହିଛି ବୋଧଜ୍ଞାନ ପରୀକ୍ଷଣ, ଅବବୋଧ ପରୀକ୍ଷଣ, ଗଦ୍ୟାଂଶ ଆଉ ପଦ୍ୟାଂଶ ରହିଛି, ସମ୍ବାଦ ଲିଖନ ରହିଛି। ସେହିପରି ଭାବରେ ପଞ୍ଚମ ଏକକରେ ରହିଛି ପ୍ରବନ୍ଧ ଓ ବ୍ୟାକରଣ ରହିଛି, ପ୍ରବନ୍ଧ, ପତ୍ର ଲିଖନ, ବ୍ୟାକରଣ ରହିଛି। ତ ନେକ୍ସଟ ଭିଡ଼ିଓରେ ଆମେ ସେକେଣ୍ଡ ଇୟର୍ ପିଲାମାନଙ୍କର କମ୍ପଲସରି ଓଡ଼ିଆ ସିଲାବସ୍କୁ ଦେଖିବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you every.